ଆମେ ପ୍ରଥମେ ଜାଣିବା ତୁଳସୀ ଗଛ କିଏ ଲଗାଇଥିଲେ ଆଉ ତୁଳସୀ ଗଛ କାହିଁକି ଲଗାଯାଏ, କିଏ ତାର ସ୍ଥାପନ କରିଥିଲେ। ଆସନ୍ତୁ ଏହି ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମତଃ ତୁଳସୀ ଗଛ ରାଧା ଲଗାଇଥିଲେ, ରାଧାଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। କେଉଁଠି ସ୍ଥାପନ ହୋଇଥିଲା ସେ ଜାଗାଟା କେଉଁଠି ଜାଣିଛନ୍ତି? ସେ ଜାଗାଟା ହେଉଛି ବୃନ୍ଦାବନରେ। କାରଣ ରାଧାଙ୍କ ନାଁ ବୃନ୍ଦା ଥିଲା, ତେଣୁ ସେଠି ନାଁଟା ବୃନ୍ଦାବନ ହିଁ ଦିଆଯାଇଥିଲା। ଅନନ୍ତ ଯୁଗ ଯାଏ ଏହି ତୁଳସୀ ଗଛ ପୃଥିବୀବାସୀଙ୍କୁ ତାର ସୁଫଳ ଦେଇ ଆସିବ ଆଉ ଏହାଦ୍ୱାରା ବହୁ ଲୋକ ଉପକୃତ ହେବେ ମଧ୍ୟ, ଆଉ ସବୁ ଘରେ ଘରେ ଏ ତୁଳସୀ ଗଛ ନାଁରେ ପୂଜିତ ହେବେ। ଘରର ଚାରିପଟେ କିମ୍ବା ଘର ସାମ୍ନାରେ ତୁଳସୀ ଗଛ ଲଗାଇଲେ ତାର ଅଶୁଭ ଲକ୍ଷଣମାନ ସବୁ ଦୂର ହେବ ଆଉ କାହାରିର କୁପ୍ରଭାବ ଘର ଭିତରେ ପ୍ରବେଶ କରିପାରିବ ନାହିଁ। ତାହାଦ୍ୱାରା ସବୁ ବହୁତ ବଡ଼ ବଡ଼ ରୋଗ ମଧ୍ୟ ଏହାର ପତ୍ର ସେବନ ଦ୍ୱାରା ଦୂର ହୋଇଥାଏ। ରାଧା ଅତି ଖୁସି ହୋଇ ବୃନ୍ଦାବନରେ ତୁଳସୀ ଗଛ ଲଗାଇଥିଲେ। ସୃଷ୍ଟିର ରଚନା ବଡ଼ ବିଚିତ୍ର। ଭଗବାନ ଶ୍ରୀକୃଷ୍ଣ ଏଗୁଡ଼ିକୁ ଆଗରୁ ସେ ଚିନ୍ତା କରି ରଖିଥିଲେ। ରାଧା ହିଁ ବୃନ୍ଦାବନରେ ତୁଳସୀ ଗଛ ଲଗାଇବେ ଆଉ ସେ ବୃନ୍ଦାବନକୁ ଯିଏ ଯିବ ତା ମନ ବୃନ୍ଦାବନ ବୃନ୍ଦାବନ। ବୋଲ ରାଧେ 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 ରାଧେ। ତୁଳସୀ ଗଛ ବହୁତ ମୂଲ୍ୟବାନ। ତାକୁ ଆପଣମାନେ ଘର ଚାରିପଟରେ ଏବଂ ଘର ସମ୍ମୁଖରେ ଲଗାନ୍ତୁ ଆଉ ପୂଜା ପାଠ କରନ୍ତୁ। ଗୋଟେ କଥା ମନେ ରଖନ୍ତୁ, ତୁଳସୀ ଗଛର ବାସ୍ନା ଯଦି ନାକ ଦ୍ୱାରା ଶରୀର ଭିତରକୁ ପ୍ରବେଶ କରେ, ତାହେଲେ ଶରୀରର ଭିତରେ ଥିବା ବହୁତ ଜୀବାଣୁ ମଧ୍ୟ ନଷ୍ଟ ହୋଇଯାଇଥାଏ। ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସବୁ ଜିନିଷ ଆମର ନିହାତି ଉପଯୋଗ। ଆପଣମାନେ ଏହାର ସଦୁପଯୋଗ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ।